ରବୀନ୍ଦ୍ର ଜାଡେଜା କଲେ ବଡ଼ ଭୁଲ, ରାଗରେ ଗାଳି କଲେ ରୋହିତ ଶର୍ମା। ଲାଇଭ୍ ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ସମସ୍ତ ଦର୍ଶକଙ୍କ ଆଗରେ ରବୀନ୍ଦ୍ର ଜାଡେଜାଙ୍କୁ ଖରାପ ଭାଷାରେ ଗାଳି କରୁଥିବା ଦେଖାଦେଇଛି। ଜାଡେଜା ଜାଣି ଜାଣି ଭୁଲ କରିବାରୁ ରୋହିତ ଶର୍ମା ଗାଳି କଲେ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଘଟଣାଟି ଇଣ୍ଡିଆ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍ର ଟିମ୍ ଇଣ୍ଡିଆ ବୋଲିଂ ସମୟରେ ରବୀନ୍ଦ୍ର ଜାଡେଜା ଏମିତି କିଛି କରିଦେଇଥିଲେ, ଯାହାପରେ ରୋହିତ ଶର୍ମା ନିଜ ରାଗକୁ କଣ୍ଟ୍ରୋଲ କରିପାରିନଥିଲେ। ଅଷ୍ଟ୍ରେଲିଆ ବୋଲିଂ ସମୟରେ ଜାଡେଜା ଲବୁସାନେଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ, ଯାହାପରେ ସମସ୍ତ ଭାରତୀୟ ଖେଳାଳି ଖୁସିରେ ସେଲିବ୍ରେଟ୍ କରିଥିଲେ। କିନ୍ତୁ କିଛି ସମୟ ପରେ ଅମ୍ପାୟାର ଏହି ବଲ୍କୁ ନୋ ବଲ୍ ହୋଇଥିବା କହିଥିଲେ। ଅମ୍ପାୟାରଙ୍କ କଥା ଶୁଣି ରୋହିତ ଶର୍ମା ରାଗରେ ଜାଡେଜାଙ୍କୁ ଖରାପ ଭାଷାରେ ଗାଳି କରିଥିଲେ। ଜାଡେଜା ଏହି ମ୍ୟାଚ୍ରେ ବାରମ୍ବାର ନୋ ବଲ୍ ପକାଉଥିଲେ। ତେବେ ଇଣ୍ଡିଆ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନର ଖେଳରେ ଟିମ୍ ଇଣ୍ଡିଆ ମାତ୍ର 109 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଅଷ୍ଟ୍ରେଲିଆର ସ୍ପିନ୍ ବୋଲିଂ ଆଗରେ ଆଣ୍ଠେଇଛି ଟିମ୍ ଇଣ୍ଡିଆ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।